ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଯେଉଁ ସବୁ ଘଟଣା ଗୁଡ଼ିକ ଦେଖୁଛନ୍ତି ଆପଣମାନେ, ଯେମିତିକି ଗଣମାଧ୍ୟମକୁ ଯେମିତି ନାଲି ଆଖି ଦେଖାଉଥିଲା, ଆପଣ ଯେଉଁ ଏଜେନ୍ସି ଏକ୍ଜାମ୍ କଣ୍ଡକ୍ଟ କରୁଛି, ଅଲରେଡ଼ି ସେ ବ୍ଲାକ୍ ଲିଷ୍ଟେଡ଼ ତ ଆଗରୁ ଅଛି। ଯାହା ବି ହଉ, OSSSC ତାକୁ ଦାୟିତ୍ୱ ଦେଇଛନ୍ତି ସୁଚାରୁ ରୂପେ ଏକ୍ଜାମ୍କୁ କଣ୍ଡକ୍ଟ କରିବା ପାଇଁ, ଯେଉଁଥିରେ ଟୋଟାଲ୍ କରପ୍ସନ୍ ହେବନି। ଏବଂ ସେଥିରେ ଯେଉଁ ସିଚୁଏସନ୍ ଆପଣ ଦେଖୁଛନ୍ତି, ଗୋଟେ ପିଲାର ଆପଣ ଦେଖୁଥିବେ କି କେନ୍ଦୁଝର ଝିଅଟେ, ତାର ଅଟୋମେଟିକାଲି ଲଗ୍ଇନ୍ ହେଇଛି, ଥଣ୍ଡା ପିଇବାକୁ ତାକୁ ଦେଇଦେଇଛନ୍ତି, ସେ ଥଣ୍ଡା ପିଉଛି, ତାର ଏକ୍ଜାମ୍ ଲଗ୍ଇନ୍ ଟାଇମ୍ ପଳେଇଛି। ଠିକ୍ ଅଛି। ଏ ସିଚୁଏସନ୍କୁ ଆପଣ କେମିତି ଦେଖୁଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ କହିବି ଯାହା ଘଟିଛି ଭଲ ହେଇଛି। ଠିକ୍ ଅଛି। ଏ ଯେଉଁ ଗଣମାଧ୍ୟମକୁ ଯେଉଁ ଆପଣମାନେ ଦେଖିଲେ ମିସବିହେଭ୍ କରିବା କଥା ଘଟଣା, ଠିକ୍ ଅଛି, ଏବଂ ଆପଣମାନେ ଯେଉଁ ଦେଖୁଛନ୍ତି ନାଲି ଆଖି ଦେଖିବା କଥା ଉଠୁଛି, ଘଟିବାର ଥିଲା। କାରଣ ଏ ସିଚୁଏସନ୍ ଆଜି ଗଣମାଧ୍ୟମ ସହିତ ଘଟିଲା, କିନ୍ତୁ ଏ ସିଚୁଏସନ୍ ପ୍ରତ୍ୟେକ ଦିନ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁମାନେ ଦେବାକୁ ଯାଉଛନ୍ତି ତାଙ୍କ ସହିତ ଘଟୁଛି। ଏବଂ ସେମାନେ ଯେତେ ବି ଅଛନ୍ତି ମିଡ଼ିଆ ଭାଇମାନେ, ସେମାନେ ୟାକୁ ହୃଦୟଙ୍ଗମ କରିବା ଦରକାର ଯେ ତାଙ୍କ ସହିତ ଯଦି ଏମିତି ଘଟଣା ଘଟିପାରୁଛି, ତାଙ୍କୁ ଯଦି ନାଲି ଆଖି ଦେଖିବାକୁ ଏଜେନ୍ସି ଡରୁନି, ପିଲାଙ୍କ ସହିତ କ'ଣ ଘଟୁଥିବ? କାରଣ ପିଲାମାନେ ଯେତେବେଳେ ଗୋଟେ ଏକ୍ଜାମ୍ ଦେବାକୁ ଚାହାନ୍ତି, ଯେଉଁ ଆଡ଼ମିଟ୍ କାର୍ଡ଼ ଥାଏ, ସେ ଆଡ଼ମିଟ୍ କାର୍ଡ଼ ବହୁତ ସାରା ରୁଲ୍ ଥାଏ। ଠିକ୍ ଅଛି, ଯେ ଆପଣମାନେ ଯେତେବେଳେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେଠି ଯେ ବି ଷ୍ଟାଫ୍ ଅଛନ୍ତି ତାକୁ ମିସବିହେଭ୍ କରିପାରିବେନି, କ'ଣ କ'ଣ ସବୁ କିଛି ତାଙ୍କ କଥା ସବୁ ମାନିବେ, ଆପଣ କିଛି କିଛି ସେଠି କରିପାରିବେନି। ଠିକ୍ ଅଛି। କଲେ ଯଦି ସେମାନେ ଯଦି କିଛି କରିଦେବେ ଆପଣମାନଙ୍କର ଏକ୍ଜାମିନେସନ୍, କାରଣ ଏବେ ଡରିବାର କାରଣ ଟିକେ ବର୍ତ୍ତମାନ ସିଚୁଏସନ୍ ଗରମ ଅଛି ହେଲା, ନହେଲେ ସେମାନେ ଆପଣଙ୍କ ଏକ୍ଜାମ୍ ମାନେ ଆପଣ ନେକ୍ସଟ ଏକ୍ଜାମ୍ ଆଉ କିଛି ଦେଇପାରିବେନି। ତେଣୁ ଜଣେ ପିଲାଟେ, ଗୋଟେ ଷ୍ଟୁଡ଼େଣ୍ଟ ନିଶ୍ଚିତ ଭାବରେ ତା'ର ଭୟ ତ ତା ଭିତରେ ରହିବ। ଏବଂ କମ୍ପିଟେଟିଭ୍ ପିଲାଙ୍କୁ ସମସ୍ତେ ହିଁ ଶସ୍ତା ଭାବନ୍ତି ଏବଂ ସମସ୍ତେ ନାଲି ଆଖି ଦେଖେଇ ଚାଲନ୍ତି। ଏ ଯେଉଁ ଘଟଣା ଆପଣମାନେ ଇମେଜ୍ ଦେଖୁଛନ୍ତି, ଇଏ ହେଉଛି ଏକ୍ଜାମ୍ ପୂର୍ବର, ଇଏ ଦେଖୁଛନ୍ତି ଆଜିର। ଅର୍ଥାତ୍ ବିଦ୍ରୋହ ଆନ୍ଦୋଳନ କରିବା ଯେମିତି କମ୍ପିଟେଟିଭ୍ ପିଲାଙ୍କର ଗୋଟେ ନୀତିଦିନିଆ ଯେମିତି ରୁଟିନ୍ ଥାଏ ପଢ଼ିବା, ସେମିତି ହିଁ ସମସ୍ତେ ଭାବିଛନ୍ତି ସେମିତି କରି ସେମାନେ ତ ଆସିବେ, ଭୁକି ଦେଇକି ଯିବେ। ମେଣ୍ଟାଲିଟି ଆମମାନଙ୍କର ସେମିତି ହେଇଯାଇଛି। ଆପଣମାନେ OSSSC ଦେଖିବେ, ପୂର୍ବରୁ ମାସେ ପୂର୍ବରୁ ନୋଟିଫିକେସନ୍, 15 ଦିନ ପୂର୍ବରୁ ଆଡ଼ମିଟ୍ କାର୍ଡ଼। ଏବେ ତାଙ୍କର ଏମିତି କ'ଣ ଦରକାର ପଡ଼ିଲା, 4 ଦିନ ପୂର୍ବରୁ ଆଡ଼ମିଟ୍ କାର୍ଡ଼ ଦେଇଥିଲେ। ବିରୋଧୀ ଦଳ ଭାବରେ ଯେତେବେଳେ ବିଜେପି ଥିଲା, CTSIରେ ପିଲାମାନଙ୍କୁ ଆସି କେତେ ସାହାଯ୍ୟ କରିଥିଲା, କେତେ ଆସି ସପୋର୍ଟ କରିଥିଲା, ଯେଉଁଥିରେ ବି ଧରା ପଡ଼ିଥିଲା। ଠିକ୍ ଅଛି। ପିଲାମାନେ ସେଠି ତାକୁ ବହୁତ ପସନ୍ଦ କରିଥିଲେ, ଯେଉଁଥିପାଇଁ ଜିତେଇଥିଲେ। କିନ୍ତୁ ବର୍ତ୍ତମାନ ଶାସନରେ ଥାଇକି ଯଦି 1% ଯେତିକି କରିଥିଲା ବିରୋଧୀ ଟାଇମ୍ରେ ବର୍ତ୍ତମାନ କରିଥାନ୍ତା, ପିଲାମାନଙ୍କୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଥାନ୍ତା। ପିଲାମାନେ କେବଳ ଚାହୁଁଛନ୍ତି ଟ୍ରାନ୍ସପେରେନ୍ସି, କୌଣସି କରପ୍ସନ୍ ନ ହେଉନି। ଗଭର୍ଣ୍ଣମେଣ୍ଟ କ'ଣ ଚାହୁଁଛି ଆଉ OSSSC କ'ଣ ଚାହୁଁଛି, ସେଇଟା ସେମାନେ ହିଁ ଜାଣିଛନ୍ତି। କାରଣ ଏମାନେ ଯଦି ଟ୍ରାନ୍ସପେରେନ୍ସି ଚାହୁଁଛନ୍ତି, କରପ୍ସନ୍ ନ ହେଉ କଥାଟି କହୁଛନ୍ତି, ସେମାନେ କ'ଣ ଚାହୁଁଛନ୍ତି ସେମିତି କରୁନାହାନ୍ତି, ବିପରୀତ କରୁଛନ୍ତି, ସେମାନେ ଜାଣିଥିବେ। ଠିକ୍ ଅଛି। OSSSC ତ ସେମାନେ କରପ୍ସନ୍ ଟ୍ରାନ୍ସପେରେନ୍ସି କରନ୍ତି, କରପ୍ସନ୍ କରନ୍ତିନି। କିନ୍ତୁ ପିଲାମାନେ ତ ଚାହୁଁଛନ୍ତି କରପ୍ସନ୍ ନ ହେଉ, କିନ୍ତୁ ଯେଉଁ ଯାହାକୁ ଦିଆଯାଉଛି ଏଜେନ୍ସି, ତାକୁ ପିଲାମାନେ ଦେଖାଉଛନ୍ତି କି ସେ ବ୍ଲାକ୍ ଲିଷ୍ଟେଡ଼, ପ୍ରୁଫ୍ ସହିତ ଦେଉଛନ୍ତି, କିନ୍ତୁ ପ୍ରୁଫ୍ ବି ତାଙ୍କର ହେଇପାରୁନି। ଠିକ୍ ଅଛି। ଏବଂ ଯେତେବେଳେ ପିଲା -7ରୁ 100 ହେଉଛି, ତା ପ୍ରୁଫ୍ ଦେଲା ପରେ ବି ସେମାନେ କହୁଛନ୍ତି ଆହୁରି ପ୍ରୁଫ୍ ଆଣିକି ଦିଅ। ପିଲାମାନେ ସବୁବେଳେ ପ୍ରୁଫ୍ କରିବେ କି କରପ୍ସନ୍ ହେଉଛି। OSSSC କାହିଁକି ଭାବୁନି ସିଏ ପ୍ରୁଫ୍ କରିବ କି ସେ କରପ୍ସନ୍ କରୁନି ବୋଲି? ଏହା ଗୋଟେ ବହୁତ ବଡ଼ ପ୍ରଶ୍ନ ଅଛି। ଏବଂ ବର୍ତ୍ତମାନ ଏ ସିଚୁଏସନ୍କୁ ଛୋଟ ସିଚୁଏସନ୍ ଭାବନ୍ତୁନି। ଏ ଯେଉଁ ଦେଖୁଛନ୍ତି ଗୋଟେ ସେଣ୍ଟର ନୁହଁ, ବହୁତ ସାରା ସେଣ୍ଟରରେ ଏମିତି ପ୍ରୋବ୍ଲେମ୍ ହେଉଛି, ଯେଉଁଠି ଆପଣ ଏକ୍ଜାମ୍ ଦେବାକୁ ଯାଉଥିବେ ଏବଂ ଆପଣଙ୍କ ସହିତ ବି ଘଟଣା ଘଟିଥିବ କି ଠିକ୍ ସମୟରେ ଯେତେବେଳେ ଆପଣ ଏକ୍ଜାମ୍ ଦେଉଛନ୍ତି, ସେତେବେଳେ ଆସି ଆପଣ ସାଇନ୍ ନେବେ। 90 ମିନିଟ୍ରୁ ଗୋଟେ ସେକେଣ୍ଡ ବି ବହୁତ ଇମ୍ପୋର୍ଟାଣ୍ଟ ଜଣେ ସିଲେକ୍ସନ୍ ନେବା ପାଇଁ। ଆଉ ପରସେଣ୍ଟାଇଲ୍ 100% ଭିତରେ କେବଳ ଯେଉଁ ଥାଏ କେତେ ପିଲା ଥାଆନ୍ତି, ତାପରେ 99.99ରେ କେତେ ପିଲା ଥାଆନ୍ତି। ଠିକ୍ ଅଛି। ଯିଏ ଏକ୍ଜାମ୍ ଦେଉଛି ସେ ଜାଣୁଛି। ତା ଭିତରେ ପୁଣି କରପ୍ସନ୍ର କଥା ଉଠୁଛି ଏବଂ କରପ୍ସନ୍ ବି ଏଇଥିପାଇଁ କଥା ଉଠୁଛି, କାରଣ ଏ ପୂର୍ବରୁ ହେଇଛି, କୋଶ୍ଚିନ୍ ଲିକ୍ ହେବାର ବହୁତ ସାରା ଆମେ ଦେଖିଛେ, ନୁହେଁ କି ଏଇଟା ନୂଆ କଥା। ଆଉ ୟା ଭିତରେ ବି ଯେଉଁ ଏଜେନ୍ସିକୁ ଦେଉଛନ୍ତି, କେଉଁଠି ଆପଣଙ୍କର ଚେକିଂ କରାଉଛନ୍ତି ନେଇକି ଲାଟ୍ରିନ୍ରେ ତ କେଉଁଠି କରେଇଲେଣି, ସାଇବର କ୍ୟାଫେ ଭିତରେ ଏକ୍ଜାମ୍ କରେଇଲେଣି, ଆଉ କାହାକୁ ନେଇକି ଥଣ୍ଡା ପିଇକି ବସେଇ ଦେଲେଣି, ସେ ଏକ୍ଜାମ୍ ସିଆଡ଼େ ସରିଗଲାଣି। ଠିକ୍ ଅଛି। ଏଇସବୁ ସିଚୁଏସନ୍ରେ ଦେଖିଲା ପରେ କେହି ବି କହିବେନି ଯେ ଆପଣମାନେ ଟ୍ରାନ୍ସପେରେନ୍ସିରେ ଏକ୍ଜାମ୍ କରୁଛନ୍ତି। ଏବଂ ଏସବୁ ଦେଖିଲା ପରେ ନିଶ୍ଚିତ ଭାବରେ ମୁଁ ଆଜି ଜାଣିଛି OSSSCକୁ ବହୁତ ଖୁସି ଲାଗୁଥିବ ଏବଂ ସେ ଜାଣିପାରିଥିବ କି ମୁଁ ଯେଉଁ ଏଜେନ୍ସିକୁ ଦେଇଛି, ପରଫେକ୍ଟ ଏଜେନ୍ସିକୁ ଦେଇଛି, ମୋ କାମ କଲା ଭଳିଆ ହିଁ ଏଜେନ୍ସି। ଠିକ୍ ଅଛି। କାରଣ ସେ ସେମିତି ବାଛିଛନ୍ତି ନା ଏଜେନ୍ସିକୁ, ମାନେ କିଏ ସୁପର ଚୋର। ଠିକ୍ ଅଛି। ମାନେ ଏଠି ବାଛା ଯାଉନି ଯେ ଭଲ ଏଜେନ୍ସି କେଉଁଠି, କିଏ ସୁପର ଚୋର ଅଛି ସେ ଏଜେନ୍ସି ବାଛା ହେଉଛି। ଏବଂ ସେ କମ୍ପିଟିସନ୍ରେ ଯେଉଁ ଏଜେନ୍ସିକୁ ଦିଆଯାଇଛି, ଯାହାର ମୁଁ ଦେଖିଥିଲି, ସିଏ ପୁରା ଏକ ନମ୍ବରରେ ରହିବ। ତେଣୁ ଆଜିର ଯଦି ମୁଁ ଘଟଣାବଳୀ କହିବି, ସିଚୁଏସନ୍ ଏମିତି, ଆଗକୁ ଏହା କେଉଁ ରୂପ ନେବ ଏବଂ ପିଲାଙ୍କ ଭିତରେ କ'ଣ ସୃଷ୍ଟି ହେଉଛି ଏବଂ କ'ଣ ଆଗକୁ ହେଉଛି, ଯାହା ବି ଅପଡ଼େଟ୍ ଆସିବ ନିଶ୍ଚିତ ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥିଲେ ଜାଣିପାରିବେ। କମେଣ୍ଟ ନିଶ୍ଚୟ ଆଡ଼୍ କରିବେ, ଲାଇକ୍ କରିବେ, ସେୟାର ଯେତେ ପାରିବେ ଭିଡ଼ିଓ କରିପାରିବେ। Thank you.